ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଯିବା ଗୋଟେ ସୁନ୍ଦର ମନ୍ଦିର ଦେଖିବା। ଦେଖନ୍ତୁ, ଫାଷ୍ଟ ଗଣେଶଙ୍କ ମନ୍ଦିର ଅଛି, ତାପରେ ଅଛି ସିଂହ, ଦୁଇ ସାଇଡ଼ରେ ଦୁଇଟା ସିଂହ ଅଛନ୍ତି। ତାଙ୍କ ପାଖକୁ ଯିବା, ଯାଇକି ନମସ୍କାର ପକେଇ ଭିତରକୁ ଏଣ୍ଟ୍ରି କରିବା। ଏ ମନ୍ଦିରଟା ଆମ ଗାଁ ପାଖାପାଖି ହେବ। ସମସ୍ତେ କେବେ ଏ ମନ୍ଦିରଟାକୁ କେହି ଆସିନାହାନ୍ତି କି ଦେଖିନାହାନ୍ତି, ବହୁତ ଲୋକ ବି ଜାଣିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆମର ଲକ୍ଷ୍ମୀଙ୍କର ହେଲା ପଦ୍ମ ଫୁଲ ଫାଷ୍ଟ ବନା ହେଇଛି। ତାପରେ ଏପଟରେ ଗୋଡ଼ ଧୋଇବା ପାଇଁ ଗୋଟେ ପାଣି କୁଣ୍ଡ ଅଛି, ସେଠି ଯିବା, ଗୋଡ଼ ଟିକେ ଧୋଇବା। ଓ କି ଥଣ୍ଡା ପାଣି! ଗୋଡ଼ରେ ବୁଡ଼େଇ ଧୋଇଲି। ତାପରେ ଠାକୁର ଦର୍ଶନ କରିବା ପାଇଁ ମନ୍ଦିର ଆଡ଼କୁ ଯିବା। ମନ୍ଦିର ଆଡ଼କୁ ଗଲାବେଳକୁ ଦେଖିବା କେତେ ସୁନ୍ଦର, ଦେଖ ପଦ୍ମ ଫୁଲ ବନା ହେଇଛି, ତା ସାଇଡ଼୍ ଉପରେ ମନ୍ଦିରଟା ହେଇଛି। ଆମର ସାଇଡ଼୍ରେ ଗୋଟେ କିଏ ରଖିଦେଇଛି ଗୋଟେ ସିଡ଼ି, ସିଡ଼ି ଚଢ଼ିଯାଉନି ମନ୍ଦିର କେତେ ଚଢ଼ିକି ପତାକା ଫତାକା ବନ୍ଧାଯାଏ ବୋଧେ। ତାପରେ ଆମେ ଆଗକୁ ଆଗକୁ ଗଲି ଭୋଗ କରିବା ପାଇଁ, କିନ୍ତୁ ତା ଭିତରେ କିଛି ଦୋକାନ ନଥିଲା କି ମୁଁ ଭୋଗ କରିବା ପାଇଁ କିଛି ଆଣିନଥିଲି। ମୁଁ ଜାଣିନଥିଲି ତା ଭିତରେ ଭୋଗ ପାଇଁ ଦୋକାନ ନାହିଁ ବୋଲି। ପଚାରିଲି କି କ'ଣ କରିବା, ସେମିତି ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା ଆଉ। ତାପରେ ଗଲି, ଏଠି ବି ସିଂହ ବସିଛନ୍ତି, ଗରୁଡ଼ ସ୍ତମ୍ଭ ବି ସେଠି ଆଗରେ ଅଛି। ତାପରେ ଆଗକୁ ଆଗକୁ ଗଲି, ସିଂହ ପାଖରେ ଟିକେ ଛିଡ଼ା ହେଇ ଗୋଟେ ଫଟୋଟେ ବି ଉଠେଇଲି। ମନ୍ଦିରଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମ କ୍ୟାମେରାମ୍ୟାନ୍ଟା ଟିକେ ହଲଚଲ କରୁଛନ୍ତି, କ୍ୟାମେରା ଠିକ୍ ଧରି ପାରୁନାହାନ୍ତି ଆଉ। ତାପରେ ପାହାଚ ଚଢ଼ିଲି ଆସ୍ତେ ଆସ୍ତେ। ଆମ ଜଗନ୍ନାଥଙ୍କ ମନ୍ଦିରଟା ଏଇଟା କେଉଁଠି ଅଛି ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି, ମୁଁ କହିଦେଉଛି। ଏଇଟା ଆମ ଓମ୍ପିରେ ଅଛି। ଓମ୍ପିରେ ହେଲା ପୋଲିସ କଲୋନୀ, ପୋଲିସ କଲୋନୀ ଭିତରେ କ୍ୟାମ୍ପସ୍ ଯେଉଁ ଅଛି, ପୋଲିସ କ୍ୟାମ୍ପସ୍, ତା ଭିତରେ ଜଗନ୍ନାଥଙ୍କ ମନ୍ଦିରଟା ଅଛି। ବହୁତ ସୁନ୍ଦର ମନ୍ଦିରଟା। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଟିକେ ଜୁହାର ହେଲି। ମୋର ମନ ଦୁଃଖ, ମନରେ ଯେତେ ଦୁଃଖ କଷ୍ଟ ସବୁ ଅଛି ଟିକେ ଠାକୁରଙ୍କୁ ଜଣେଇଲି। ଜୁହାର ହେଇକି ଆସିଲି, ଠାକୁରଙ୍କୁ ଜଣେଇ ତାକୁ ଆସିଲି। ଆଉ କଲେଜ ପିଲାମାନେ ବି ଏଠିକି ବହୁତ ମାତ୍ରାରେ ଆସନ୍ତି କଲେଜକୁ, କଲେଜ ପିଲାମାନେ ଆସନ୍ତି। ଦେଖନ୍ତୁ କଲେଜ ପିଲାମାନେ ବାହାରିଲେ। ତାପରେ ଏପଟେ ଗୋଟେ ସୁନ୍ଦର ପୋଖରୀ ଅଛି। ତା ଭିତରେ ପୋଖରୀଟା ହେଲା, ତା ଭିତରେ ମାଛ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଟିକେ ଗଟ୍ସ ଦେଖନ୍ତୁ, ଭଲକିନା ଦେଖନ୍ତୁ, ମାଛ ଗୁଡ଼ା ଦେଖାଯିବେ। ମନ ହେଉଥିଲା ଯାଇକି ଧରି ନେବାକୁ, ଧରିକି ଟିକେ ତାଙ୍କ ସାଙ୍ଗେ ଖେଳିବା ପାଇଁ ମନ ହେଉଥିଲା। ପୋଖରୀରେ ମାଛ ଅଛନ୍ତି, ସେ ମାଛମାନେ ଦାନା ପକାଇଲେ ଉପରକୁ ଆସନ୍ତି, ସେମିତି ବି ଉପରକୁ ଆସନ୍ତି, ଆସିଥିଲେ। ପାଣିରେ ଦେଖିଲୁ। ଦେଖନ୍ତୁ ପୋଖରୀରେ ବଡ଼ ପୋଖରୀଟା ଅଛି, ତାର ବି ମାଛ ଫାଛ ଅଛନ୍ତି। ସେ ମାଛକୁ ବିକ୍ରି କରିକି ଠାକୁରଙ୍କ କାମରେ ପୁଣି ସେ ଲାଗେ ପଇସାଟା। ଛାଡ଼ିଛନ୍ତି, ବଡ଼ ବଡ଼ ମାଛ ହେଇଯାଇଛି ଆଉ। ତାପରେ କହିଲେ ଚାଲ ଯିବା ଟିକେ ସେପଟକୁ। କହିଲେ ନାହିଁ, ସେପଟଟା ବାଟ ବନ୍ଦ ଅଛି, କାହିଁକିନା ସେପଟେ ଟିକେ ଫୁଲ ଫୁଲ ଗଛ ଲାଗିଥିଲା, ଟିକେ ଯାଇଥାନ୍ତି। ସିଏ ତାଙ୍କର ମନା କଲେ, ନାଇଁ ସେପଟେ ବାଟ ବନ୍ଦ ଅଛି, ଯାଇ ହେବ ନାହିଁ। ଖାଲି ଦେଖନ୍ତୁ ଟିକେ ଫୁଲ ଗଛ ଲାଗିଛି। ତାପରେ ଏପଟରେ କାହାର ଗୋଟେ କାର୍ଯ୍ୟକ୍ରମ, ରିଙ୍ଗ ପିନ୍ଧା କି କ'ଣ ଗୋଟେ ଚାଲିଛି କାମ, ତାଙ୍କର ଚା ଫା ଚାଲିଛି, କେଉଁଠି ଗୁପଚୁପ୍ ଥୁଆ ହେଇଛି, କେଉଁଠି ଫୁଲ ଫୁଲ ସଜା ହେଉଛି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଆଉ। ତାପରେ ତାକୁ ଦେଖି ଆମେ ଅତିକ୍ରମ କଲୁ, ଟିକେ ଆଗକୁ ଆଗକୁ ଗଲୁ। ଆଉ ସବୁ ସେଠି ବହୁତ ମନ୍ଦିର ଗଛ ଅଛି, ଠାକୁର ଅଛନ୍ତି ସବୁ। ଆମେ ଦେଖିବା ପାଇଁ ବାହାରିଲୁ ସେପଟକୁ। ସେପଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଫୁଲ ଗଛ ବି ବହୁତ ସୁନ୍ଦର ଅଛି। ତାପରେ ଏପଟକୁ ଗଲି, ସେପଟରେ ବି ମା ଅଛନ୍ତି, ମାଆଙ୍କୁ ଜୁହାର ହେଲି। କିଛି ଲୋକ ବି ଥିଲେ ଆଗରେ, ସାମ୍ନାରେ ଥିଲେ, ସେ ବି ଠାକୁରଙ୍କୁ ନମସ୍କାର କରୁଥିଲେ। ମୁଁ ବି ଗଲି ସେଠି, ଟିକେ ନମସ୍କାର ଠାକୁରଙ୍କୁ ଟିକେ ଜଣେଇଲି। ଆପଣଙ୍କୁ ଏ ମନ୍ଦିରଟା କେମିତି ଲାଗୁଛି, ଦୃଶ୍ୟଟା କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି, ବୁଲିଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଆସିବେ ଏଠିକି, ଦେଖିବେ, ବହୁତ ସୁନ୍ଦର ଜାଗାଟିଏ। ବହୁତ ଲୋକ ବି ଜାଣିନାହାନ୍ତି ଆମର ଏଠି ଓମ୍ପିରେ ଅଛି ବୋଲି। ତାପରେ ଗଲି ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀ ମନ୍ଦିର ଖୋଲା ହେଇନଥିଲା, ନନା ଆସିନଥିଲେ। ସେଠିକି ଗଲି। ସେଠିକି ଯାଇକି ଏଠି ଏଇଟା ଚାରିପାଖର ଦୃଶ୍ୟ।
ଦେଖେଇଦେଲି ଟିକେ, କ୍ୟାମେରା କହିଲେ ଟିକେ ବୁଲେଇ ଦିଅ, ସାମ୍ନାରେ ବୁଲେଇ ଦେଲେ ଟିକେ। ମା ଏଠି ମାଆଙ୍କୁ ନମସ୍କାର କରିକି ଆସିଲି। ଏଠି ଯଜ୍ଞ ଫଜ୍ଞ ହୁଏ। ଏଠି ଗୋଟେ କୁଣ୍ଡ ଥିଲା, ସରି, ସେଠି ଥିଲା ଶିବଙ୍କ ମନ୍ଦିର ଥିଲା, ମୁଁ ଦର୍ଶନ କରିକି ଆସିଲି। ଏଠି ହେଲା ମାଆଙ୍କ ମନ୍ଦିର। ଟିକେ ମିଷ୍ଟେକ୍ ହେଇଗଲା, ସରି। ଏଇଟା ମାଆଙ୍କ ମନ୍ଦିର। ଏଇଠି ନନାଙ୍କ ଆସିନଥିଲେ, ନନାଙ୍କ ଆସିଲେ, ଜଷ୍ଟ ଖୋଲିଲେ ମନ୍ଦିରଟାକୁ। ମାଆଙ୍କୁ ଟିକେ ଜୁହାର ହେଲି, ତାଙ୍କ ସିନ୍ଦୁର ଆଣି ଟିକେ ଲଗେଇଲି। ନନା ପୁଣି ସାଙ୍ଗେ ସାଙ୍ଗେ କ'ଣ ଡୋର୍ କାହିଁ ଦେଇଦେଲେ ମୁଁ ଜାଣିପାରିଲିନି। ତାଙ୍କର ପୂଜା ତା ଭିତରେ କ'ଣ କାର୍ଯ୍ୟକ୍ରମ ଥିଲା ବୋଧେ, ସେଥିପାଇଁ ଡୋର୍ଟା ବନ୍ଦ କରିଦେଲେ। ମୁଁ ସିନ୍ଦୁର ଟିକେ ଲଗେଇକି ଠାକୁରଙ୍କୁ ଜୁହାର ହେଇକି ସେଠୁ ପଳେଇ ଆସିଲୁ। ଆଉ ଆପଣମାନେ ଆସନ୍ତୁ ନା, ବଢ଼ିଆ ସୁନ୍ଦର ମନ୍ଦିରଟା, ସୁନ୍ଦର ଦେଖାଯାଉଛି ସବୁ ଚାରିଆଡ଼େ ଦେଖିବ, ବହୁତ ସୁନ୍ଦର, ବହୁତ ଭଲ। ଆପଣ ମୋ ଭିଡ଼ିଓ ଦେଖିକି ଆସିବେ, ନହେଲେ ସେମିତି ଯଦି ଆପଣ ଜାଣିଥିବେ ଆସିବେ। ଆଉ ତାପରେ ବୁଲିକି ଏପଟୁ ବାହାରକୁ ଆସିଲୁ। ଏଇଟା ବାହାର ପଟର ଦୃଶ୍ୟ ଦେଖନ୍ତୁ। ବାହାର ପଟରେ ବି ଗୋଟେ ବଡ଼ ପୋଖରୀ ଅଛି, ସେଠି ବି ମାଛ ଫାଛ ଅଛି, କିନ୍ତୁ ମାଛ ଏଠି ଉପରେ ନାହାନ୍ତି। ବାହାର ପାଖର ଦୃଶ୍ୟ। ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିପାଖ ଘୋଡ଼େଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ପୁରା ଶାନ୍ତ ପରିବେଶ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖରାଦିନ ଆସିବେ ତ ଆହୁରି ମସ୍ତ ଲାଗିବ। ଶୀତଦିନ ଟିକେ ଯାଇ ଖରାଦିନ ବହୁତ ଥଣ୍ଡା ଲାଗିବ ପୁରା। ବହୁତ ସୁନ୍ଦର ଜାଗାଟିଏ, ମୁଁ ଯାଇଥିଲି। ଆପଣମାନେ ଯାଆନ୍ତୁ। ବଡ଼ ପୋଖରୀଟେ ସେପଟେ ରହିଛି, ଆମ NH ରୋଡ଼ଟା ରହିଛି। ତାପରେ ପଳେଇ ଆସିଲୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ସବୁ ଟ୍ରେନିଂ ଫ୍ରେନିଂ ତାଙ୍କ ସବୁ ଇଏ ହୁଏ। ପରେ ପଡ଼ିଆ ଅଛି, ବଡ଼ ପଡ଼ିଆଟେ, କାହିଁକିନା ପୋଲିସ କ୍ୟାମ୍ପସ୍ ନାଁଟା, ସେଥିପାଇଁ ଏଇ କ୍ୟାମ୍ପସ୍ ଭିତରେ ଏଇଠି ପଡ଼ିଆରେ ତାଙ୍କ ଟ୍ରେନିଂ ଫ୍ରେନିଂ ଦିଆଯାଏ। ଏଇଠି ତାଙ୍କ ପରୀକ୍ଷା କରାଯାଏ। ତ ଦେଖନ୍ତୁ, ଗୋଟେ ଲାଗିଛି ଜାଲି, ସେଠି ଚଢ଼ନ୍ତି, ଟ୍ରେନିଂ ନିଅନ୍ତି। ଏଠି ଲୋକମାନେ ବି ଥିଲେ। ଏପଟରେ ଆମେ ଆସିଲୁ। ଏପଟରେ ଆଉ ଗୋଟେ ଦେଖନ୍ତୁ, ଗୋଟେ ମନ୍ଦିରଟା ଏପଟରେ ତିଆରି ହେଉଛି। ସେଦିନ ଯାଇଥିଲି ବି ବନ୍ଦ ଥିଲା, ଆଜି ବି ବନ୍ଦ ଥିଲା। ବନା ହେଉଛି କି କ'ଣ କେଜାଣି, ଡୋର୍ କାହିଁ ପୂଜା ହେଉନି, ଆମେ ଜାଣିପାରିଲୁନି। ଗୋଟେ ବସ୍ ଫସ୍ ଥିଲା। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଜଣେଇବେ। କହିବାରେ କିଛି ମିଷ୍ଟେକ୍ ହେଇଥାଏ, ସରି। ରହୁଛି, ଜୟ ଜଗନ୍ନାଥ, ବାଏ।